କୋଲକାତା ଦୁଷ୍କର୍ମ ମାମଲା, ମୋଦିଙ୍କୁ ଚିଠି ଲେଖିଲେ ଡାକ୍ତର। ଦିଦିଙ୍କ ସହ ଆଲୋଚନା ହେଉନି, କେନ୍ଦ୍ର ହସ୍ତକ୍ଷେପ କରୁ, ସୁରକ୍ଷାକୁ ନେଇ ଜୋର ଧରିଲା ଦାବି। ଥମିବା ନାଁ ନେଉନି କୋଲକାତା ଦୁଷ୍କର୍ମ ହତ୍ୟା ଘଟଣା। ଏହାରି ଭିତରେ ଦୁଇ ଦୁଇ ଥର ଡାକ୍ତର ସଂଘ ସହ ଆଲୋଚନା କରିବାକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ବି ଆଲୋଚନା ହେଲାନି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛି ଡାକ୍ତର ସଂଘ। ଖାଲି ଚିଠି ଲେଖିଛି ତା ନୁହେଁ, ଏହି ମାମଲାରେ ହସ୍ତକ୍ଷେପ କରିବା ସହିତ ପଦକ୍ଷେପ ନେବା ପାଇଁ ଅନୁରୋଧ ବି କରିଛନ୍ତି। ଦୁଷ୍କର୍ମ ମାମଲାରେ ଫସିଗଲେଣି ଦିଦି, ଏବେ କେନ୍ଦ୍ର ଉପରେ ସମସ୍ତଙ୍କ ନଜର। କୋଲକାତା ଆରଜିକର ମେଡିକାଲ କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ହୋଇଥିଲା। ମାମଲା ଜଣାପଡ଼ିବା ପରେ ପ୍ରଥମେ ମାମଲା ଚପାଇ ଦେବାକୁ ଚେଷ୍ଟା କରାଗଲା। ଏମିତିକି ହତ୍ୟାକୁ ଆତ୍ମହତ୍ୟାର ରୂପ ବି ଦିଆଯାଇଥିଲା। ହେଲେ ପରିବାର ଲୋକେ ଏହାକୁ ମାନିନଥିଲେ, ବରଂ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ହୋଇଥିବା କହିଥିଲେ। ପରବର୍ତ୍ତୀ ସମୟରେ ପୁରା ଘଟଣାରେ ସଞ୍ଜୟ ହିଁ ଦାୟୀ ଜଣାପଡ଼ିଥିଲା। ପୋଲିସ ତାକୁ ବାନ୍ଧିଲା, ଏବେ ସେ ଜେଲରେ। ଏହାରି ଭିତରେ ମାସେ ପୁରିଲାଣି, ଡାକ୍ତରମାନେ ଆନ୍ଦୋଳନରୁ ଉଠୁନାହାନ୍ତି। ସେପଟେ ଦିଦିଙ୍କ ସହ ବୈଠକ ବିଫଳ ହେବା ପରେ ଆନ୍ଦୋଳନରତ ଡାକ୍ତର ଦର୍ଶାଇଛନ୍ତି, ଆନ୍ଦୋଳନ ଆରମ୍ଭ ହେବା ପରଠୁ ଆନୁଷ୍ଠାନିକ ବିପଦ, ହିଂସା, ଭଙ୍ଗାରୁଜା ବଢ଼ିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣଙ୍କ ହସ୍ତକ୍ଷେପ ଆମକୁ ଅନ୍ଧକାର କବଳରୁ ବାହାରି ଯିବାର ବାଟ ଦେଖାଇବ ବୋଲି ରାଷ୍ଟ୍ରପତିଙ୍କୁ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି। ହୋଇପାରୁନି ଦିଦିଙ୍କ ସହ ଡାକ୍ତରଙ୍କ ଆଲୋଚନା, ଡାକ୍ତରଙ୍କ ପ୍ରସ୍ତାବକୁ ମାନୁନାହାନ୍ତି ଦିଦି। ସୂଚନା ଅନୁସାରେ ବୈଠକରେ ଲାଇଭ୍ ଟେଲିକାଷ୍ଟ ପାଇଁ ଡାକ୍ତରମାନେ ଦାବି କରିଥିବା ବେଳେ ପଶ୍ଚିମବଙ୍ଗ ସରକାର ଏଥିରେ ରାଜି ହେଉନାହାନ୍ତି। ତେଣୁ ମମତା ବାନାର୍ଜୀ 2 ଘଣ୍ଟାରୁ ଅଧିକ ସମୟ ବୈଠକ ପାଇଁ ଅପେକ୍ଷା କରିଥିଲେ ମଧ୍ୟ ଆନ୍ଦୋଳନରତ ଡାକ୍ତର ଆସିନଥିଲେ। ଏହାପରେ ମମତା ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ସେ ତାଙ୍କ ପଦବୀ ପାଇଁ ଚିନ୍ତିତ ନୁହନ୍ତି, ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାମାଜିକ ବହିଷ୍କାର କରିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ରାଜ୍ୟପାଳ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଆଉ କୌଣସି ସଭା ମଞ୍ଚରେ ଏକାଠି ବସିବେନି। ଏହି ଘଟଣାକୁ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ଥମିବା ନା ଧରୁନି। ସ୍ୱାସ୍ଥ୍ୟ ଭବନ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଜୁନିୟର ଡାକ୍ତର। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ଏଥିସହ ସ୍ୱାସ୍ଥ୍ୟ ଭବନ ଆଗରେ ଡାକ୍ତରମାନେ ଆରମ୍ଭ କରିଛନ୍ତି Abhaya clinic. Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।